ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନୟାଗଡ଼ ନୂଆଗାଁରେ ବିପୁଳ ସମ୍ବର୍ଦ୍ଧନା। ଡକ୍ଟର ସାମନ୍ତ ନୟାଗଡ଼ରେ ପହଞ୍ଚିବା ପରେ ନୂଆଗାଁ ପ୍ରାଥମିକ ଚିକିତ୍ସାଳୟର ଏକ ବିଲ୍ଡିଂର ଉଦ୍ଘାଟନ କରିଥିଲେ। ପରେ ଏକ ବିଶାଳ ରାଲିରେ ବାହାରି ହାଟ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ଏଠାରେ 2000ରୁ ଅଧିକ ଲୋକଙ୍କୁ ସମ୍ବୋଧନ କରିଥିଲେ। ସମସ୍ତ କର୍ମୀ ଏକାଠି ହୋଇ ରହିବା ପାଇଁ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ ସେ। ଏହି ଅବସରରେ ବହୁ ଅନୁଷ୍ଠାନ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ଡକ୍ଟର ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଦଶପଲ୍ଲା ବିଧାୟକ, ଏନ୍ଏସି ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଗଣିଆ ବ୍ଲକ ଅଧ୍ୟକ୍ଷ ଏବଂ କିସ୍ର ନିର୍ଦ୍ଦେଶକ ଦିଲୀପ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଅଚ୍ୟୁତ କୁମାର ସାମଲ, ଯିଏକି ରାଜ୍ୟସଭା ସାଂସଦ, ତାଙ୍କୁ ଆମେ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲୁ ସାରା ନିର୍ବାଚନ ମଣ୍ଡଳୀ ତରଫରୁ, ଏଇଟା ନୂଆଗାଁ ବ୍ଲକ ମାଟିରେ। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରାହେଇଛି ଏବଂ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରାଯାଇଛି। ପ୍ରତ୍ୟେକ ବିଜୁ ଜନତା ଦଳର ଲଢ଼ୁଆ ସଂଗ୍ରାମୀ ଭାଇ ଭଉଣୀମାନେ ଏଥିରେ ବିପୁଳ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ସମବେତ ହେଇକି ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇକି ଆମେ ଆଣିଥିଲୁ।